ଏରୋପ୍ଲେନର ମୁଁ ରଖିଥିଲି। ପଛା ଚାଲ ଭିଡ଼ିଓ।
ଟିକେ ଗଲୁ, ମିଠେଇ ହାଣ୍ଡି ଦହି ଆଣି ସଜଡ଼ା ସଜଡ଼ି କରି ରଖିଦେବୁ। ମୁଁ ଯାଉଛି, ମୁଁ ଆଉ କେତେ ଦି ଆଡୁ ସମ୍ଭାଳିବି। ଆସିବ। ମଲା ଯା। ଘର ପାଇଟି କରିବ, ରନ୍ଧା ବଢା କରିବ, ଏଇଥି ଲାଗି ପାଇଁ ସିନା ଭାଇ ଏଟାକୁ ଆଣିଥିଲେ। ଏଟା ତ କିଛି କଲାନି। ଏଇଟା କି ବୋହୂ ମ? ଦେଖିବୁ କଣ? ସେଇଟା ସେମିତି ବସି ଭୋକ ଉପାସରେ ମରିଯାଉ। ବାରିକ ପୁଅ, ଆଲେ ବାରିକ ପୁଅ, କାମ ସବୁ ସରିଗଲାଣି।
କୁଆଡ଼େ?
ଆଇ ବାହାର।
ଏ ବଏ। ଆଖି ପିଲା ଏଇଟା।
ମତେ ରକ୍ଷା କର ଆଈ। ଆରେ ମୁଁ କଣ ରକ୍ଷା କରିବି? ସେ ପୁଅ ତ ଅଡ଼ି ବସିଛି, ଆଉ ଗୋଟାଏ ବାହା ହବ। ତୁମେ ତାକୁ କୁହ ଆଈ, ସେ ବାହା ହେବେ ନାହିଁ। ସେ କଣ ମୋ କଥା ଶୁଣିବ? ତ ଘରେ କିଛି କାମ ପାଇଟି କରୁନାହିଁ, କାହାର କଥାକୁ ଖାତର କରୁନାହିଁ। ସେଇଥିପାଇଁ ସେମାନେ। ମୁଁ ସବୁ ପାରିବି ଆଈ, ମୁଁ ସଭିଙ୍କ କଥା ମାନିବି। ଆରେ ଏଠିକି ଟିକେ ଆ ତ, ବୋହୂ କଣ କହିବ। ମୁଁ ଯାଇପାରିବି ନାହିଁ, ମୋର ଏଠି କାମ ଅଛି। ତମେ ତାଙ୍କୁ କୁହ ଆଈ, ସେ ଆସୁନାହାନ୍ତି। ଆରେ ଶିବୁ, ସେ ବାବା ସେଠିକି ଯାଉ, ତୁ ଏଠିକି ଟିକେ ଆସିଲୁ, ମୋ ଗୋଡ଼ ଦିଟା ଭାରି କାଟିଲାଣି। କଣ ହେଇଛି ଆଈ? ଆରେ ଇଏ କଣ? ଇଏ କଣ? ଆରେ ଶିବୁ, ସବୁ କାମ ବୋଉର ଭଲ ବୋହୂ ହବ, ତୋ ବୋଉର କଥା ବି ମାନିବରେ।
ରାଚି କୋଉଠି ଏଠୁ?
ନା ନା, ଆଜି ମୁଁ ସେ କଥା ଶୁଣିବି ନାହିଁ। ସେ କାହିଁକି ତମ ସହିତ ଝଗଡ଼ା ଲାଗିବ? ତାଙ୍କ ଘଷି ତଳେ।
ହସ ଲାଗିଲା, ପାଣି ପିଇଦେଲି।
ମୋ ସ୍ୱାମୀ ପଛେ କାରିଗର, ତମ ଘର ସଂସାର ତମେ ସମ୍ଭାଳ। ଏତକ ଦିନ ପରେ ତମେ ହେଲ ମୋର ନୂଆ ବୋହୂ। ଏଇ ବୋହୂ ଆସିଲାଣି, ଯ କ୍ଷମା ମାଗିବ। ନେ ବୋହୂ, ତୋ ବୋହୂକୁ ନେ। ମୁଁ କଣ ତାକୁ ଫିଙ୍ଗି ଦେଇଛି? ଇଏ ସେଇ କଳିହୁଡ଼ି କର୍ମକରି ବୋହୂ ନୁହେଁ ଲୋ, ଇଏ ମୋର ନୂଆ ବୋହୂ। ସତେ ସୁନା ବୋହୂ। ଏହି ନାଟକ ଦ୍ୱାରା ଆମେ ଏଇଆ ଶିକ୍ଷା ଗ୍ରହଣ କରିବା ଯେ ଏଠାରେ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ଜଣାଇ ଦିଆଯାଉଛି, ଏବେ ତ ଶାସନ ଯାହା ହେଲାଣି, ଆଇନ କେତେ ଆଗକୁ ଗଲାଣି, ସେଥିପାଇଁ ଯୌତୁକ ପ୍ରଥା ତ ଉଠି ସାରିଲାଣି। କିନ୍ତୁ ସେଇ ଯୌତୁକ ପ୍ରଥା ଉଠିଯିବାରୁ ଆମର ଏଇ ମଡର୍ନ ବୋହୂମାନେ ଖୁବ୍ ଦୁଃଖରେ ଅଛନ୍ତି। ସେଇ ମଡର୍ନ ବୋହୂମାନଙ୍କ ପାଇଁ ଏଇ ନାଟକଟି ଆମେ କରିଥିଲୁ। ଏଇ ନାଟକରୁ ତମେ ଏଇଆ ଶିକ୍ଷା କର, ଯଦି ଜଣେ ବୋହୂ ତେବେ ତାକୁ ଯେକୌଣସି ଉପାୟରେ ହେଉନା ମଧ୍ୟ ତାକୁ ଠିକ୍ ବାଟରେ ଆଣିବେ। ଆପଣମାନେ ଏହା କରିବେ ତ? ଧନ୍ୟବାଦ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମର ପିଲାମାନେ।